ମୁଁ କଣ ମନ ଗଢା କଥା କହିଲି? ଶାସ୍ତ୍ର କହିଲା ଗୋପୀମାନେ ଏକାଦଶୀ ବ୍ରତ କଲେ।
କଲେ।
କାଳୁ।
ହଁ, କଣ ଏକାଦଶୀ କଲେ?
ଆଜ୍ଞା।
ଏକାଦଶୀ ବ୍ରତ କଣ, ତା ମାହାତ୍ମ୍ୟ କଣ ଜାଣିଛୁ?
ନା, ମୁଁ ଜାଣିନି।
କେ ସେଥିରେ ଅସୁବିଧା କଣ ଅଛି ଆଜ୍ଞା? ଗୋପୀମାନେ କାହିଁ କରିବେନି? ସେ ଦେଖିଲେ ସବୁବେଳେ ଆଜ୍ଞା ଭାତ ଡାଲି ତରକାରୀ ଏମିତି ଖିଆ ହଉଛି, ଏକାଦଶୀ କଲେ ଭଲ ଦେଶୀ କଦଳୀ ଆସିବ ଆଜ୍ଞା, ତା ସହିତ ନଡ଼ିଆ ମିଶିବ, ତା ସହିତ କିଛି ଛେନା ବଗିଆ ହବ, କଦଳୀ ଯୋଡ଼େ ଆସିବ ଆଜ୍ଞା, ଚୁଡ଼ା ମୁଠେ ଆସିବ, ଭଲ ଭାବରେ ଚକଟା ହବ, ଖିଆ ହବ, ସେ ଗୋଟା ପାଗ ହବ।
ରାବିଡି ଫାବିଡି।
ବାহ, ବଢିଆ ଏକାଦଶୀ,
ଆଉ ଆଉ କଣ?
ନୂଆ ବୋଉ କରେଇଛି, ସେ ଜାଣିଛି ଆଉ।
ବଢିଆ ଏକାଦଶୀ ତମର।
ହଁ, ସେ ଦହି ଆଣିକି ଆଉ।
ଆରେ ମୂର୍ଖ,
କଣ ମୂର୍ଖ?
କୌଣସି ଖାଦ୍ୟ ଏକାଦଶୀ ଦିବସରେ ଗର୍ଭକୁ ଆପଣ କ୍ଷେପଣ କରିପାରିବେ ନାହିଁ।
ହଉ।
ନାଇଁ, କିଛି ଖାଇବେନି, ନିର୍ଜଳା ଏକାଦଶୀ ସିଏ।
ମାନେ
କିଏ ଚୁଡ଼ା ଭଜା, କିଏ ଚା, କିଏ ଚୁଡ଼ା ଚକଟା, କିଏ ଚକଟା ରୁଟି, କିଏ ଜନ୍ତା ରୁଟି, କିଏ ବତୁଳେ ହଉଛି ଶାଗୁ ମିଶ୍ରି।
ହଁ।
ଏକାଦଶୀ
କିଏ ଅବଢା ଖାଉଛି।
ହଁ।
ହଉଛି।
ହଁ।
ମାସ ଉପବାସ ଚନ୍ଦ୍ର ସୂର୍ଯ୍ୟ ଭୋଗେ ମିଷ୍ଟାନ୍ନ ଦାତା ଚରୁଣାଗ୍ନିହୋତ୍ରୀ।
ହେଲା।
ହଁ।
ଜୀବନରେ 365 ଦିନରୁ ଯଦି ଆପଣ 30 ଦିନ ମାସ ଉପବାସ ରହିବେ,
ହଁ। ବାସ୍,
ତାହେଲେ ଆପଣ ସାଷ୍ଟାଙ୍ଗ ପ୍ରଣାମ କରିବେ, ବ୍ରହ୍ମ ପାଇବେ।
ହେଲା।
ଆପଣ ଭଲ କହନ୍ତି। ଆଉ ସେ 4 ଦିନ ଦିନେ ଉପାସ ରହିଗଲା ପରେ ଗୋଡ଼ ହାତ ଚଳୁନି, ମାସେ ଆପଣ କହୁଛନ୍ତି ଉପାସ ରହିବ, ଜୀବନ ଆଉ ରହିବଟି?
24 ଘଣ୍ଟାରୁ ସେ ଆଉ ଥବ ନା ନାଶ ହେଇଯିବ, ଫଟୋ ହେଇଯାଇଥିବ ସିଏ।
ଏକ ମାସ
ଏ ନାଇଁ, ରହିହବନି, ଏତେ ଦିନ ରହିହବନି।
ଗୋଟେ ଦିନ ତ ହବନି, ମାସେ ଗୋଟେ ଦିନ ହେଇପାରିବନି
କଣ ଗୋଟେ ଦିନ ହେଇପାରିବନି?
ଉପବାସ। ଆଉ ମାସେ କି ଉପାସ ରହିବ?
ଆଉ ତାହେଲେ ତମେ କଣ ବ୍ରହ୍ମ ଦର୍ଶନ କରିବ କି?
ଆଉ ନହେଲେ ନାହିଁ, କାହିଁକି ଏତେ କଷ୍ଟ କରିବୁ?
ମାସେ ଉପବାସର କଣ?
ହଁ, ମାସେ ମାନେ କଣ ଉପବାସ ଆପଣ ଜାଣିପାରୁନାହାନ୍ତି?
ବ୍ରହ୍ମ ଦେଖିବନି ଆଉ।
ଏକାଦଶୀ ଗୋଟିଏ ମାସର ଦୁଇଟି, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ।
ଦୁଇଟି।
ହଁ।
12 ଦୁଗୁଣା
24।
12 ଦୁଗୁଣା
24।
12 ଦୁଗୁଣା 24।
ଆଉ କଣ
ଆଉ ପଣିକିଆ ଭୁଲ ହବ।
ହାଡ଼ି ଦାସ କହିଲେ 11 ଦୁଗୁଣା 24।
ହେ ବାପ,
କଣ ହେଲା ପଣିକିଆ? ତମେ ଆଉ ଆମକୁ ହବନି ଏଠି ସ୍କୁଲ ବୋଲି। ଆମେ ବି ଚାଳିରେ ପଢିକି ଆଇଛୁ।
କଣ ଛାଡ଼ି ପଡିଛ?
ଆଉ ଏଇନା କହିଲ କେତେ? 11 ଦୁଗୁଣେ
22, 24, 24।
ବାଟ ପାଉଛ। 11 ଦୁଗୁଣା 22, ଆଉ 24 ତମର କେମିତି ହବ? ହବ।
12 ଦୁଗୁଣେ
12 ଦୁଗୁଣେ 24, 11 ଦୁଗୁଣେ 22, 25 ଦୁଗୁଣେ 50, 25।
11 ଦୁଗୁଣେ 24।
ହେ
କଣ ଆଖି ଦେଖଉଛ?
ହାଡ଼ିଦାସ କହିଲେ
ଆମ ଗୁରୁକୁ ଏଇନା ଫୋନ କରିବି।
କଣ ମନେ କରିବୁ?
ସେ ତମ ଗୁରୁ କିଏ?
ଆମ ଗୁରୁ।
ତୋର ସନ୍ଦେହ ହଉଛି?
ହଁ, ଡାଉଟ ସବୁ କ୍ଲିୟର କର।
କାହାର ଆଲୋଚନା ଚାଲିଛି? ରାମଙ୍କର, ରାମ ବ୍ରହ୍ମର ଆଲୋଚନା ଚାଲିଛି ତ।
ରାମଙ୍କର। ହଁ।
ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ 108, 1 ଯୁକ୍ତ 0 ଯୁକ୍ତ 8 ସମାନ 9।
ହଁ। ହଁ। ହଁ, ସେ ତ
ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
ନ
ମତେ ଆଗ ଦେଖାନି ନ କଣ
ଆର ତୁ ଉଦାହରଣ ନବୁ ନା, ତୋର ସନ୍ଦେହ ହଉଛି?
ଉଦାହରଣ ଦଉଛ।
ହେ ଓଦା ନୁହଁ, ସେଟା ଉଦା।
ମୁଁ ଚା ପିଇ ଦେଇଛି, ତୋଳେଇ ଦଉଛି।
1 ଯୁକ୍ତ 0 ଯୁକ୍ତ 8 ଅଷ୍ଟାଙ୍ଗ ଯୋଗରୁ ତୁ ଅଛୁ ନା?
ହୁଁ। ହଁ, ଅଷ୍ଟାଙ୍ଗ ଯୋଗ।
ଅଷ୍ଟଅଙ୍ଗକୁ ତୁ ଏକ କଲେ ମଝିରେ ଅଛି କିଏ?
ହଁ। କିଏ ସେ?
1 0 8।
ହଁ, ଏଇ ଛିନାରେ
ଘୁରେ ଆମ ପୃଥିବୀଟି
ଟକା ବୁରି।
ଘୁରୁଛି, ସେ କେଉଁ କାଳୁ
ହଁ।
ଘୁରୁଥିବ ଆହୁରି।
ଚାଲିଛି ଯୋଉ ପ୍ରକ୍ରିୟା।
ହଁ।
ର ବାପା, ଏକ ବ୍ରହ୍ମ ଥିଲା, ଦୁଇଟି ପ୍ରକୃତି ପୁରୁଷ ହେଲା। ଏକରୁ କେତେ ହେଲେ? ଦୁଇ।
ଦୁଇ।
ଦୁଇରୁ ଆସିଲେ ତିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ୍ୱ ରଜ ତମ।
ହଁ। ହଁ। ବାସ୍।
ତିନିରୁ ଆସିଲା ଚାରି।
ହେ।
ଚାରି। ହଁ।
ପାଳନ କଲେ କେମିତି ନା ସତ୍ୟ, ଶାନ୍ତି, ଦୟା, କ୍ଷମା।
ବାସ୍। ହେଲା।
ମୋକ୍ଷ ଦେଲେ ଧର୍ମ, ଅର୍ଥ, କାମ, ମୋକ୍ଷ।
ମୋକ୍ଷ ଆଉ।
ଚାରିଗଲା, ଆସିଲା ପାଞ୍ଚ, କ୍ଷିତି ଆପ ଜଳ ବାୟୁ ଆକାଶ, ପଞ୍ଚଭୂତ,
ହଁ। ଆସିଲା ପାଞ୍ଚ। ହଁ।
ହଁ।
ପଞ୍ଚମନ, ପଞ୍ଚ ପ୍ରାଣ,
ସବୁ ପାଞ୍ଚ।
ସବୁ ପାଞ୍ଚ ଇନ୍ଦ୍ରିୟ।
ତା ଭିତରେ ଆଉ ଗୋଟେ।
ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ।
ହଁ।
କଣ ଆଉ ଗୋଟେ ଛଅ ମଉସା ତା ଭିତରେ।
ଆସିବ ଥର
ଦେହ ପାଟିକି ନା।
କହୁଛି ରା ବୁଝାଉଛି।
କିଏ ଗୋଟି ଗୋଟି କହନ୍ତି, ଏତେ ବ୍ୟସ୍ତ କଣ?
11 11 ମିଶି 24।
11 11 ମିଶି 24।
11 11 ମିଶି 24, 11 11 ମିଶି 24, ଓଲଟାଇଲେ
84।
ହରେ।
କଣ 11 11 ମିଶି 24 ଲେଉଟାଇଲେ ହବ 84 ହବ?
ହେ ନାଇଁ।
ଲେଉଟାଇଲେ 84, ଓଲଟାଇଲେ 88। ସେଇଥିପାଇଁ ସସ୍ପେନ୍ସ ରଖିଛି।
ହଁ, ସେଇଠି ବି ସସ୍ପେନ୍ସ।
ଆପଣ ଏକାଥରେ ପଳେଇବେ କି? ପୁରୀରୁ ଛାଡ଼ିବ ଅନୁଗୁଳ?
ନା ନା ବା।
ଖୋର୍ଦ୍ଧା ରହିବ, ଭୁବନେଶ୍ୱର ମେନ୍ ମେନ୍ ଜଙ୍କସନ ରଖିବା ନା।
ଆଉ
ହଉ ହଉ।
କେମିତି କଣ ଲେଉଟେଇଲେ ହବ 88 84? ତାକୁ ଟିକେ ଭାବି ହିସାବ ମତେ ଦେଖାଅ।
ଆଜ୍ଞା, କଣ
ହଁ, ଦେଖିବାକୁ ଶୁଣ।
ମା ଶ୍ରେଷ୍ଠ ଗାଇବି? ହଉ ଗାଇବି।
ମା ଶ୍ରେଷ୍ଠ, ବାପା ଆଉ କିଛି ନୁହଁ।
ମୁଁ ଏଇନା ପୁରା ପ୍ରମାଣ କରିଛି ବାପା ଶ୍ରେଷ୍ଠ ବୋଲି। ଭାଇନା ଆସିଛନ୍ତି, ମୁଁ ପ୍ରମାଣ ଦେଇନି ବାପା ଶ୍ରେଷ୍ଠ। ହଁ, ତୋର ସିନା ମୁଣ୍ଡ ନାହିଁ, ସିଆଡେ ଅଛି।
କୁଆଡେ ଅଛି?
ମାଉସୀ।
ମା ଅଛି ପାଖରେ ମୋ ମୁଣ୍ଡ ହବ।
ଆଉ କୋଉଠି ଅଛି?
ତା ପାଖରେ ଯିଏ ମୁଣ୍ଡ ଦବ, ଯା ଉଛିପୁର ପଠାଣ ସାଙ୍ଗରେ ମୁଣ୍ଡ ଦବ ସେଇଆ। ମା।
ବଳିରେ।
ଆଜ୍ଞା।
11ରେ କେତେ ଯାଉଛି?
କହ।
12 ଆଙ୍ଗୁଳୁ।
11ରେ
12 ଆଙ୍ଗୁଳୁ।
ଏ ଦିଟା ମିଶିଲେ 12 12 24 ହେଇଯିବ।
କେମିତି ଯାଉଛି?
ଯିବା ଆସିବା କରୁଛି।
ସେ କିଏ?
ସେ କିଏ? ପବନ।
ସେଇ ପବନ।
ହଁ, ସେଇଆକୁ ଥ।
ପବନକୁ ତଳିବା ପାଇଁ 11ରେ 11ରେ
ହେଲା ହେଲା।
ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ ବାର ବାର।
ବାର ବାର।
କେତେବେଳେ ବାର ବାର ଯିବ?
କେତେବେଳେ?
ହଁ, ସେଇଟା ମନ ସ୍ଥିର ଥିଲାବେଳେ।
ଅଭିରା।
ହଁ।
କୋଇଲି
ହଉ।
ଚଞ୍ଚଳ ତିକୁ ସ୍ଥିର କରି। ମନକୁ ହେଇଯିବ।
ନା।
ଚଞ୍ଚଳମତି।
ଚଞ୍ଚଳମତି।
ଏ ମନ ସର୍ବଦା ଚଞ୍ଚଳ, କେବେ ହେ ନୁହଁ।
କେବେ ନୁହଁ ନିଶ୍ଚଳ, କେବେ ନୁହଁ।
କେତେବେଳେ ମନ ସ୍ଥିର ଆପଣ କହୁନାହାନ୍ତି?
ନା।
ଆପଣ ବା ଏଇଠି ବସୁଛନ୍ତି।
ହୋ।
ଝିଅ କଣ ଗାଉଛି?
ହୋ।
ହାତୀ କାଳେ ପଳେଇ ଆସିବ। ଘରେ କଣ କଲେ?
ହେଲା।
ବିଭିନ୍ନ ଚିନ୍ତା।
ହଉ।
ଧାନ ଗଦା ହେଇଛି ଅମ୍ପାଳ।
ଆପଣ ବଡ ନା ମନ ବଡ?
ବସ୍।
ଆପଣ ବଡ ନା ମନ ବଡ? ଆପଣ ବଡ ନା ମନ ବଡ?
ମନ ବଡ। ମନ ଯାହା ଚାହିଁବ, ମନ ଏଇଠି ଅଛି, କୁଆଡେ ପଳେଇବ?
ଏ ଦୁନିଆରେ କେହି ବଡ ନୁହନ୍ତି ମନ ଠାରୁ।
ହୋ ହୋ, ଆଉ
ବାପା ବଡ ନୁହଁ କି ମା ବଡ ନୁହଁ।
କେହି ବଡ ନୁହଁ, ମନ ହେଲା ବଡ।
ଆପଣଙ୍କ ଢେଙ୍କାନାଳ ଜିଲ୍ଲାର କବି।
ହଁ।
କବୟିତ୍ରୀ ଜଣେ ଭକ୍ତା।
ହେଲା।
ସାରିଆ ହିକ କଣ କହିଲେ? ଥକା ମନ ଚାଲ ଯିବା ଲୋ ବଉଳ।
ଚକା ନୟନ ଦେଖିବା, ଥକା ମନ ଚାଲ ଯିବା
ସନ୍ଥ ମଣ୍ଡଳୀ କିଏ ଯିବ?
ଥକା ମନ।
କିଏ ଚକା ନୟନକୁ ଦେଖିବ?
ମନ ତ।
ଆପଣ ପାଲା ଦେଖୁଛନ୍ତି?
ହଁ, ନା ମନ।
ପାଲା ଯଦି ଭଲ ଲାଗିବ ଆଉ ମନ ଶାନ୍ତି ହେଇଗଲା। ମନ ଶାନ୍ତି।
ବାବା।